ବାତ୍ୟା ଦାନା ପରେ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପୁଣି ମାଡ଼ି ଆସିଛି ବନ୍ୟା ପାଣି। ଉପର ମୁଣ୍ଡରେ ବର୍ଷା ହେବାରୁ ଏବେ ତଳ ମୁଣ୍ଡରେ ବନ୍ୟା ପାଣି ମାଡ଼ି ଚାଷ ଜମି ନଷ୍ଟ କରୁଛି। ବାସୁଦେବପୁରରେ ଥିବା ମନ୍ତେଇ କାଞ୍ଚୁଡ଼ି ନଈର ପାଣି ବଢ଼ିଯିବାରୁ ଏବେ ବନ୍ୟା ପରିସ୍ଥିତି ସେଠାରେ ଦେଖାଦେଇଛି। ଏବେ ବନ୍ୟା ପାଣି ବରଣ୍ଡୁଆ ପଞ୍ଚାୟତର ରତଙ୍ଗା, ପୋଇସାହି ସମେତ ସୁଦର୍ଶନପୁର ପଞ୍ଚାୟତର ମଳିକ ସାହି, ସୁଆଁ, ସୁଦର୍ଶନପୁର ଆଦି ସ୍ଥାନରେ ପାଣି ବଢ଼ିବାରେ ଲାଗିଛି। ତେବେ ସବୁ ଅସୁବିଧାକୁ ନେଇ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଆଜ୍ଞା, ମୋ ନାଁ ହେଉଛି ଦୀନବନ୍ଧୁ ଜେନା, ବାପା ନାଁ ଭାସ୍କର ଜେନା, ଘର ବରୁଣ୍ଡୁଆ।
ବାସ୍ ବାସ୍। ବର୍ତ୍ତମାନ କ'ଣ ହେଇଛି ଅବସ୍ଥା ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ଏକର ଏକର ଜମି ଆଜ୍ଞା କେରମ ବନ୍ୟାର ଆଜ୍ଞା ଦେଖୁଛନ୍ତି। ତାପରେ ଆପଣ ଚାଲନ୍ତୁ ଘର ଘରକା ବି ଦେଖନ୍ତୁ, ରତାଙ୍ଗ ବରୁଣ୍ଡୁଆ କେମିତି ବନ୍ୟା ପଶିଗଲାଣି ଘର ଘରକା, କାନ୍ଥ ବି ଆଜ୍ଞା ଭାଙ୍ଗିଗଲାଣି। ଏଠିକାର ପ୍ରଶାସନ ବି କୌଣସି ଦାୟିତ୍ୱ ବି ନେଉନାହାନ୍ତି କି ଆମ ଗରିବଙ୍କ କଥା ସାର୍ କେହି ବୁଝୁନାହାନ୍ତି।
ବର୍ତ୍ତମାନ
କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି ସାର୍, ତୁରନ୍ତ କିଛି ରିଲିଫ ବ୍ୟବସ୍ଥା କରନ୍ତୁ। ଗୋରୁ ଗାଈ ବି ଦେଖନ୍ତୁ, ଘାସ କରିବା ବି ଖାଇତେ ପାଉନାହାନ୍ତି ସାର୍, କୁଟା କରିବା ବି ଖାଇତେ ପାଉନାହାନ୍ତି। ପ୍ରଶାସନ କ'ଣ କରୁଛନ୍ତି ଆଜ୍ଞା?
ଚାଷ ଜମି ତମର କେତେ ଯାଇଛି?
ମୁଁ ଗରିବ ଲୋକ ଜଣେ ଆଜ୍ଞା, ଚାଷ ଧାର କର୍ଜ କରିଛି, କରିକି 2.5 ମାଣ ଜମି ଚାଷ କରିଛି ଆଜ୍ଞା। ସେ ତ ଚାଲିଗଲେ, ମୋ ପରିବାର ଖାଇବେ କ'ଣ ଆଜ୍ଞା? ମୁଁ ବଞ୍ଚିବି କେମିତି ସାର୍? ସେମିତି ଆପଣମାନଙ୍କୁ ମୁଁ ଏତେ ଅନୁରୋଧ କରୁଛି। ଏକା ମୁଁ ନୁହେଁ, ଯିଏକି ଗରିବ ଲୋକମାନେ ବହୁତ ଜମି ଚାଷ କରୁଛନ୍ତି ଧାର କର୍ଜ କରିକି ଆଜ୍ଞା, ତାଙ୍କ କଥା ବି ଗଭର୍ଣ୍ଣମେଣ୍ଟ କିଛି ବୁଝନ୍ତୁ, ନହେଲେ ଆମେ ସୁଇସାଇଡ଼ କରିଦେବୁ ଆଜ୍ଞା।
ଆପଣ ନାଁଟା କ'ଣ କହିବେ?
ମୋ ନାଁ ରମେଶ ଶଙ୍ଖୁଆ, ବାପା ପାଗଲ ଶଙ୍ଖୁଆ, ଘର ରତାଙ୍ଗ ଆଉ ବରଣ୍ଡୁଆ ମିଶିକି।
ହଉ, ଘରଟା କେଉଁଠି ଆପଣ? ଆଚ୍ଛା, କ'ଣ କହିବେ ବର୍ତ୍ତମାନ ପାଣି ଯେଉଁ ବନ୍ୟା ପାଣି ସ୍ଥିତି ଗମ୍ଭୀର ଅବସ୍ଥା, କ'ଣ କହିବେ?
ବହୁତ ପାଣି ମାଡ଼ି ଯାଇଛି, ସବୁ ଚାଷ ଜମି ଚାଲିଯାଇଛି। ଯାହା ଥୁଡ଼ ବାହାରିବା ଟାଇମ୍ରେ ଯେତେବେଳେ ପାଣି ପଶିଲା, ସବୁ ଚାଷ ନଷ୍ଟ ହେଇଯିବ ଆଜ୍ଞା।
କେତେ ଯାଇଛି?
ତଥାପି 1000 ହେକ୍ଟର ଭଳିଆ ଅନୁମାନ ଯାହା ହେବ। ଆଉ ରତାଙ୍ଗ ପଶୁଛି, ବରଣ୍ଡୁଆ ପଶୁଛି, ଚାଲୁଣିଆ, ଏପଟ ହେଉଛି
ଏଇ ପାଣି ବୋଧେ କେଉଁ କେଉଁ ଗାଁକୁ ବୋଧେ ପଶିଛି ବର୍ତ୍ତମାନ?
କମାରଗଡ଼ିଆ
ବାସୁଦେବପୁର, କମାରଗଡ଼ିଆ, ଆଉ ଏପଟ ସୁଆଁ ଗୁଡ଼ୁ।
ଏ ପାଣି କେଉଁଠୁ ଆସୁଛି, କେଉଁ ନଈରୁ ସବୁ ଆସୁଛି?
ଇଏ ନଈ ଆସୁଛି ସେଇ କାଂସ ମାଂସ ନଦୀରୁ ଏ ଶାଖା ଆଉ ଆସୁଛି ଆମ ଗମେଇ ନଦୀ ଆଉ।
କାଞ୍ଚମାଂସ ନଦୀକି ଆଉ ଆମର।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।